ହାଇ ଗାଇସ୍, ସମସ୍ତଙ୍କୁ ଜୁହାର। ଆମେ ମୁକୁଳିଙ୍ଗିଆ ବାହାରିଲୁ, ବର୍ତ୍ତମାନ ଉଦୟଗିରି ଆମେ ପାଖାପାଖି ପହଞ୍ଚିଲୁଣି। ତ ଏଇଟା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ, ତ ସେଇଟା ଆମେ ବୋର୍ଡରେ ଅଛୁ, ଦେଖନ୍ତୁ ଏପଟେ। ତ ସେଇଟା ଆମେ ଅଛୁ, ବର୍ତ୍ତମାନ ଆମେ ମୁକୁଳିଙ୍ଗିଆ ଯିବୁ। ତ ରାସ୍ତା ଆମେ ତ ଜାଣିନୁ, କିନ୍ତୁ ପଚାରି ପଚାରି ଯିବୁ। ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ୍ ଯିବାକୁ କହିଲେ, ତ ଆମେ ଯିବୁ। ଆଉ ସେଇଟେ କେମିତି ଭ୍ୟୁସ୍ ଅଛି କ'ଣ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆମେ 2 ଜଣ ଯାଉଛୁ ଏବେ। ଆଉ ଚାଲନ୍ତୁ, ସେଇଠୁ ଦେଖି ଗଲା ପରେ ମୁଁ ଆପଣଙ୍କୁ। ବର୍ତ୍ତମାନ ଆମେ ଗେଟ୍ରେ ଅଛୁ, ଏଇଟା ଦେଖୁଛନ୍ତି ଆପଣମାନେ ଗେଟ୍ରେ। ତ ଏଇଠୁ ସିଆଡ଼େ ଆମର ଉଦୟଗିରି, ଯେଉଁଟା ବିଜ୍ଞାପିତ ଅଞ୍ଚଳ, ଆଉ ସେଇଠି ଆମେ ଅଛୁ। ସେଇଠୁ ଆମେ ଟିକେ ଗଲା ପରେ ରାଇଟ୍ ସାଇଡ଼୍ ଯିବୁ। ଠିକ୍ ଅଛି, ମୁକୁଳିଙ୍ଗିଆ କେମିତି ଭ୍ୟୁଜ୍ ଅଛି କ'ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଠୁକୁ ପ୍ରଥମେ ପହଞ୍ଚିଲା ପରେ, ଚାଲନ୍ତୁ, ସେଇଠୁକୁ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ପାଖରେ ପୁଣି ପହଞ୍ଚିବି। ରାସ୍ତା ବହୁତ ସୁନ୍ଦର ଅଛି, ଦେଖନ୍ତୁ। ପାଖାପାଖି 5 କିଲୋମିଟର ପରେ ଆମେ ପହଞ୍ଚିବୁ ମୁକୁଳିଙ୍ଗିଆ। ତ ଆଗକୁ କେମିତି ଅଛି ଆମେ ଜାଣିନୁ। ଚାଲି ଚାଲିକି ଯାଉଛୁ ଗାଁ। ନାଇଁ, ଏଇଟା ସ୍କୁଲ ବୋଧେ। ପାର୍କିଂ ପାଇଁ ବି କରାହେଇଛି, ବହୁତ ସୁନ୍ଦର ମୁକୁଳିଙ୍ଗିଆ ରାସ୍ତା। ଆପଣମାନେ କେବେ ଆସିନାହାନ୍ତି ତାହେଲେ ଦେଖିବେ ନିଶ୍ଚିତ ରାସ୍ତାକୁ। ତ ଆମେ ଇୟର କୋବାର ୟାର। ଠିକ ଅଛି, ତ ଏଇଟା ଗୋଟେ ଡ୍ୟାମ୍ ଅଛି ଦେଖନ୍ତୁ। ତ ରନିଂରେ ଅଛୁ, ଭଲରେ ଦେଖାଯାଉନି କିନ୍ତୁ। ପିଲାମାନେ ଯାଇଛନ୍ତି। ବାପରେ, ଏଇଟା ଗୋଟେ ବହୁତ ବହୁତ ସୁନ୍ଦର ପାର୍କ, ମୁକୁଳିଙ୍ଗିଆ ପାର୍କ। ତ ଆପଣମାନେ ଏଇଠି ବି ଏନ୍ଜୟ କରିବେ, ଆସନ୍ତୁ, ବହୁତ ସୁନ୍ଦର ଜାଗା। ସିରକି ଇକୋ ପାର୍କ। ବାପରେ, ମୁକୁଳିଙ୍ଗିଆ ନାହିଁ, ସିରକି ଇକୋ ପାର୍କ। ତ ଆମେ ଆଗକୁ ଯିବୁ। ଏଟା ପାର୍କିଂ ଏରିଆ, ଏଟା ପରେ ଆସିଲା ବେଳେ ପଶିବା ଏଇଟା। ହଁ, ଠିକ ଅଛି, ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ପୁରା ସବୁଜ ହେଇକି ଦେଖାଯାଉଛି। ଆଗକୁ ଗାଡ଼ି ଆସିନାହିଁ, ଅଧା ରାସ୍ତା ପହଞ୍ଚିବ ବର୍ତ୍ତମାନ। ଆଉ ଆମେ ଆଉ ଅଳ୍ପ ସମୟ ଅଛି, ଅଳ୍ପ ରାସ୍ତା ଗଲା ପରେ ଆମେ ପହଞ୍ଚିବୁ ମୁକୁଳିଙ୍ଗିଆ। ତ ସେଇଟା ଆମେ ଭିଉ ଦେଖେଇବି, ଦେଖନ୍ତୁ। ହଁ, ପାର୍କ ପରେ ଯିବା। ଏପଟେ ଆମେ ଯିବୁ ମୁକୁଳିଙ୍ଗିଆ। ତ ଏ ବାଇକ୍ରେ ଆମେ ଆସିଛୁ, ଦେଖନ୍ତୁ ଏ ବାଇକ୍ ରନିଂ। ତ ଏ ରାସ୍ତାରେ ଆମେ ଆସିଲୁ, ଏଇଟା ଆମର ଉଦୟଗିରି ରାସ୍ତା। ଆପଣମାନେ ଆସିବେ ଯଦି କନଭାଗିରି ଟିକେ ଆଗକୁ କୁଣ୍ଡି ପଡ଼ିଲେ ରାଇଟ୍ ସାଇଡ଼୍ ଆସିବେ। ତ ଆସିଲା ପରେ ଆଗକୁ ଗୋଟେ ଛକ ପଡ଼ିବ, ସେଇଠୁ ପୁଣି ରାଇଟ୍ ସାଇଡ଼୍। ଠିକ୍ ଅଛି, ତ ଆସନ୍ତୁ ଆମେ ଯିବା। ଆମେ ଗଲା ପରେ ମୁଁ ଦେଖେଇବି ଆଉ ଥରେ। ତ ବର୍ତ୍ତମାନ ଆମେ ଯାଉଛୁ। ଏଇଠି ଗୋଟେ ବିଶ୍ରାମଗାର ଅଛି, ନଳକୂଅ ଅଛି। ଠିକ୍ ଅଛି, ତ ମୁଁ ଭିଡ଼ିଓ ଗୋଟିଏ ନାହିଁ, ମାନେ ତିନିଟା ଚାରିଟା ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କାରଣ ବହୁତ ଲମ୍ବା ହେବ। ଆଉ ଏପଟେ ଟିକେ ପୂର୍ବରୁ ଗୋଟେ ପାର୍କ ଅଛି, ସିର୍କ ଡ୍ୟାମ୍। ତ ବହୁତ ସୁନ୍ଦର ପାର୍କ, ପରେ ମୁଁ ସେଇଟା ବି ଦେବି। କିନ୍ତୁ ଆମେ ବର୍ତ୍ତମାନ ମୁକୁଳିଙ୍ଗିଆ, ଆମେ ଟାର୍ଗେଟ ଏମିତି ପିଚୁ ରାସ୍ତା ଏକା ଯାଇଛି ନା?
ସେଇଟା ଟିକେ
ହଁ, ଆମେ ଆବାଙ୍କୁ ପଚାରିଲୁ, ଏଇଟା ଆମେ ଜାଣିନୁ, ନୂଆ ନୂଆ ହେଇଛୁ, ଦାରିଙ୍ଗବାଡ଼ିରୁ ଆସିଛୁ। ହଁ, ସେଇଟା ପାଇଁ ପଚାରି ପଚାରି ଆଉଥିଲେ, ଆବାଙ୍କୁ ପଚାରିଲୁ, ଏ ପାଖ ଅଛି, ପାଖ ଗଲା ପରେ ମୁଁ ଆଜ୍ଞା ସାହିରେ ଯାଉଛୁ, ବହୁତ ଡେଞ୍ଜର, ପଚାରି ପଚାରି। ଆଉ ଟିକେ ଅଛି, ଅଳ୍ପ ସମୟ। ଏଇଟା ଗୋଟେ ଗଣେଶ ପୂଜା ଚାଲିଛି। ବର୍ତ୍ତମାନ କାଦୁଅ ରାସ୍ତା ଷ୍ଟାର୍ଟ ହେଲା। ତ ଏଇଠୁ ଦାଦା ଧୀରେ ଚାଲ ରେ। ବର୍ଷା ବି ଷ୍ଟାର୍ଟ ହେଲା ଭାଇ, ମଝିରେ ବହୁତ ପୁରା।
ପାଗ ଭଲ ହେଇଥିଲା, କିନ୍ତୁ ଏଇଠୁ ଖାଇଲା ପରେ ବାପରେ, ଏଇଠୁକୁ ଆସିଲା ପରେ ବର୍ଷା ଷ୍ଟାର୍ଟ ହେଲା। ତ ନା ତ ମୁକୁଳିଙ୍ଗିଆ, ଆମେ ମୁକୁଳେଇବୁ ନା ନାଇଁ ଜାଣିପାରୁ।
ପାଖାପାଖି ପହଞ୍ଚିଲୁ।
ଆଉ
ଏଇଠୁ ଆମେ ଗୋଟେ ଗାଁରେ ଅଛୁ। ଆଉ ଏଇଠି ବର୍ଷା ପ୍ରବଳ ହେଲା, ଆମେ ଏଠୁ ପହଞ୍ଚୁ ପହଞ୍ଚୁ ବର୍ଷା ହେଲା। ତ ଆମେ ଆଉ ଟିକେ ପରେ ପହଞ୍ଚିବୁ। ତ ଏପଟେ ଭ୍ୟୁଜ ବି ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା। ତ ଏ ରାସ୍ତାରେ ଆମେ ଯିବୁ, ଦେଖୁଛନ୍ତି ଆପଣମାନେ, ଏ ରାସ୍ତାରେ ଆମେ ଯିବୁ। ତ ଆଉ ଅଛି ସେ ପାହାଡ଼ ବୋଧେ ଦେଖାଯାଉଛି କି ଆପଣମାନଙ୍କୁ ବୋଧେ ସେ।
ତ ଆମେ ପାଖାପାଖି ହେଲୁଣି, ଟିକେ ଅପେକ୍ଷା କରନ୍ତୁ ଆପଣମାନେ। ତ ନା ବହୁତ ସୁନ୍ଦର ଅଛି ଜାଗା, ବ୍ୟାକ୍ କ୍ୟାମେରାରେ ଦେଖାଯାଉଛି ଆପଣମାନଙ୍କୁ। ତ ରାସ୍ତା ଭଲ ଅଛି ତ ରାସ୍ତା ନାଇଁ କି? ହଁ, ସେଇଠି ଟିକେ ଖରାପ ହେଇଛି। ଆଉ ଏପଟେ ଷ୍ଟାର୍ଟ ହେଲା ଭ୍ୟୁଜଟା। ଆଉ କେତେ କିଲୋମିଟର ଯିବୁ ଆମେ ଜାଣୁନୁ ଭାଇ। ଆମେ ଭାବୁଛୁ ପହଞ୍ଚିଲୁ, କାହିଁ ପହଞ୍ଚୁନା। ନାଇଁ ବାପା, ଆହୁରି ଉପରକୁ ଯିବାକୁ ପଡିବ। ଦେଖୁଛନ୍ତି ସେ ଘାଟି ଆହୁରି ଉଠିବାକୁ ପଡିବ। ଆଉ ଗୋଟେ ଗାଁ ପହଞ୍ଚିଲୁ ସେନା ପହଞ୍ଚୁନୁ ରେ ଭାଇନା। କଣ କଲା ଆମେ ଜାଣିପାରୁନୁ କିଛି। ସ୍ପିକର ନ ପଡୁନି। କାନ୍ଦ ହେଲେ ହେଲା, ଆଉ ଟେକା ଟେକି ନାଇଁ ଚାଲ। ବର୍ଷା ଟାଇମରେ ଜାଣିକି ଆଇଛୁ। ସେ ମଝିରେ ବର୍ଷା ନାହିଁ, ଇଆଡ଼େ ପ୍ରବଳ ବର୍ଷା। ଆମ ଗାଁ ଭଳିଆ ନାଇଁ ବାପୁ। କୁଆଡ଼େ ସେଇଟା କୋଉଠି ଅଛି? ଇଆଡ଼େ। ଏ ସାହି ରାସ୍ତା ନାହିଁ ତ ଏଇଟା। ହେଁ? ଏବେ ବି ଆଉ ପହଞ୍ଚିନୁ ଆକାରେ ବାପା।
ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ଏ ଜାଗାକୁ ଆମେ ଯିବୁ ଉପରକୁ। ଦେଖନ୍ତୁ ତ ସେ ତଳେ ଆମେ ରଖିଛୁ ବାଇକ୍। ତ ବହୁତ ହାର୍ଡ ଭାଇ, ବହୁତ ବର୍ଷା ହେଉଛି ଏଇଠି। ତ ଏପଟେ ବି ଦେଖନ୍ତୁ ବହୁତ କୁହୁଡ଼ି ହେଇଛି। ଠିକ ଅଛି, ଏଇଟା ଭୟଙ୍କର ଗାଡ଼ା ହେଇଛି ଦେଖନ୍ତୁ। ତ।